ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ପାଖରେ ଅଛି ପୁରୁଣା ଡ୍ରାଇଭିଂ ଲାଇସେନ୍ସ, ତେବେ କରନ୍ତୁ ଏହି କାମ, ବଦଳି ଯାଇଛି ନିୟମ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଶରେ ମୋଟର ଭେହିକଲ୍ ଆକ୍ଟ 2019 ଲାଗୁ ହେବା ପରେ ଅକ୍ଟୋବରରୁ ଡ୍ରାଇଭିଂ ଲାଇସେନ୍ସର ନିୟମ ମଧ୍ୟ ବଦଳି ଯାଇଛି। ଏହା ସହିତ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ବଦଳି ଯାଇଛି। ଅର୍ଥାତ୍ ଏବେ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟର ଫର୍ମାଟ୍ ସମାନ ହୋଇଯିବ। ନୂଆ ଡ୍ରାଇଭିଂ ଲାଇସେନ୍ସରେ ସାମିଲ ହେବ ଏହି ଫିଚର୍ସ। ନୂଆ ନିୟମ ଅନୁସାରେ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟରେ QR code ଓ ମାଇକ୍ରୋଚିପ୍ ଲାଗିଛି। ଏହା ଫଳରେ ପ୍ରତି ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ଆରସିର କଲର ଓ କାର୍ଡର ପ୍ରିଣ୍ଟ ଏକ ଭଳି ହେବ। ଏହା ସହିତ ଆରସି ଓ ଡିଏଲ୍ରେ ସୂଚନା ମଧ୍ୟ ଏକ ସ୍ଥାନରେ ହେବ। କାରଣ ପ୍ରଥମେ ଫର୍ମାଟ୍ ଅଲଗା ଥିଲା ଏବଂ ସୂଚନା ମଧ୍ୟ ଅଲଗା ଅଲଗା ହେଉଥିଲା। QR code ଓ ଚିପ୍ରେ ପୁରୁଣା ସବୁ ରେକର୍ଡ ରହିବ। QR କୋଡ୍ରେ ରହିବ ଆପଣଙ୍କ ସବୁ ତଥ୍ୟ। ଡିଏଲ୍ରେ ଥିବା ଆପଣଙ୍କ ମାଇକ୍ରୋଚିପ୍ ଓ QR କୋଡ୍ରେ ଆପଣଙ୍କ ସମ୍ପୂର୍ଣ୍ଣ ସୂଚନା ରହିବ ଏବଂ ଏହା ସାହାଯ୍ୟରେ କେନ୍ଦ୍ର ଡାଟାବେସ୍ରୁ ଡ୍ରାଇଭର କିମ୍ବା ବାହନ ସମ୍ପର୍କରେ ସବୁ ରେକର୍ଡ ବାହାରି ପାରିବ। QR କୋଡ୍ରୁ ରିଡ୍ କରିବା ପାଇଁ ଟ୍ରାଫିକ୍ ପୋଲିସକୁ ହ୍ୟାଣ୍ଡି ଟ୍ରାକିଂ ଡିଭାଇସ୍ ମଧ୍ୟ ଦିଆଯିବାର ଯୋଜନା ରହିଛି। ପ୍ରତି ଡିଏଲ୍ ପଛରେ ଏକ ଏମର୍ଜେନ୍ସି ନମ୍ବର ମଧ୍ୟ ରହିବ, ଯାହାଫଳରେ ଆବଶ୍ୟକ ପଡ଼ିଲେ ପୋଲିସ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଏହି ନମ୍ବରରେ ସମ୍ପର୍କ କରିପାରିବେ। ପୂର୍ବରୁ ଡିଏଲ୍ ଓ ଆରସି ପାଇଁ ପ୍ରତି ରାଜ୍ୟ ନିଜ ହିସାବରେ ଫର୍ମାଟ୍ ପ୍ରସ୍ତୁତ କରୁଥିଲେ। ଏହା ଫଳରେ ଏଥିରେ ଦିଆଯାଉଥିବା ସୂଚନା କିଛି ସାମ୍ନାରେ ଏବଂ କିଛି ପଛପଟେ ପ୍ରିଣ୍ଟ ହେଉଥିଲା। କିନ୍ତୁ ଏବେ ନୂଆ ନିୟମ ଅନୁସାରେ ଡିଏଲ୍ ଓ ଆରସିରେ ସୂଚନା ଏକ ଭଳି ଗୋଟିଏ ସ୍ଥାନରେ ରହିବ।